କାହାଣୀ ଏକ ଏମିତି ହିରୋଙ୍କର, ଯାହାଙ୍କର ପ୍ରଥମ ଫିଲ୍ମ ଫ୍ଲପ୍ ହୋଇଥିଲା, କିନ୍ତୁ ଆଗକୁ ଯାଇ ସେ ଏମିତି ଏକ ସୁପରଷ୍ଟାର ଭାବେ ଫେମସ୍ ହେଲେ। ଖାଲି ସୁପରଷ୍ଟାର ନୁହେଁ, ତାମିଲନାଡୁର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। କ'ଣ ଥିଲା କାହାଣୀ ବିଜୟ ଥାଲାପତିଙ୍କର? ଆସନ୍ତୁ ଜାଣିବା ତାଙ୍କର ସେଇ ସକ୍ସେସର କାହାଣୀ, ଯାହା ବିଷୟରେ କେବେ କେହି ଅନୁମାନ ବି କରିନଥିଲେ କି ତାମିଲନାଡୁର ଏହି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆସିବ ଟିଭିକେ, ଯାହାକି କିଛି ବର୍ଷ ପୂର୍ବରୁ ସୁପରଷ୍ଟାର ବିଜୟ ଆରମ୍ଭ କରିଥିଲେ। ଥାଲାପତି ବିଜୟଙ୍କର ପୁରା ନାମ ଜୋସେଫ ବିଜୟ ଚନ୍ଦ୍ରଶେଖର। ବିଜୟଙ୍କର ଜନ୍ମ 22 ଜୁନ 1974 ମସିହାରେ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ହୁଏ। ବିଜୟଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର ତାମିଲ ସିନେମାର ଖୁବ୍ ଜଣାଶୁଣା ଡାଇରେକ୍ଟର ରହିଆସିଛନ୍ତି ଏବଂ ତାଙ୍କ ମା ଶୋଭା ଚନ୍ଦ୍ରଶେଖର ଜଣେ ପ୍ରସିଦ୍ଧ ଗାୟିକା ଅଟନ୍ତି। ବିଜୟଙ୍କ ମା ଜଣେ ଇସାଇ ଓ ତାଙ୍କ ପିତା ଜଣେ ହିନ୍ଦୁ। ବିଜୟଙ୍କ ପିଲାଦିନ ସିନେମା ଚଳଚ୍ଚିତ୍ର ମହଲରେ ବିତିଥିଲା। 1984ରେ ବିଜୟଙ୍କର ପିତା ଏସ୍ ଏ ଚନ୍ଦ୍ରଶେଖର ଭେତ୍ରୀ ନାମକ ଏକ ସିନେମା କରିଥିଲେ, ଯେଉଁଥିରେ ବିଜୟ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଅଭିନୟ କରିଥିଲେ। ସେ ସମୟରେ ବିଜୟଙ୍କର ବୟସ ମାତ୍ର 10 ବର୍ଷ ହୋଇଥିଲା। ବିଜୟ ଲୟୋଲା କଲେଜରୁ ଭିଜୁଆଲ କମ୍ୟୁନିକେସନରେ ପଢ଼ା ଆରମ୍ଭ କରିଥିଲେ, କିନ୍ତୁ ବିଜୟଙ୍କର ମନ କେବଳ ଆକ୍ଟିଂରେ ରହିଥିଲା, ଯାହାର କାରଣ ପାଇଁ ବିଜୟ ନିଜର ପାଠପଢ଼ା ମଝିରେ ହିଁ ଛାଡ଼ି ଦେଇଥିଲେ। 1992 ମସିହାରେ ବିଜୟଙ୍କର ମା ଏକ ସ୍କ୍ରିପ୍ଟ ଲେଖିଥିଲେ। ସେ ସ୍କ୍ରିପ୍ଟ ଉପରେ ବିଜୟଙ୍କର ବାପା ନଲେୟା ଥିର୍ପୁ ନାମକ ଏକ ସିନେମା ତିଆରି କରନ୍ତି। ଦୁର୍ଭାଗ୍ୟବଶତଃ ଏହି ଫିଲ୍ମ ଫ୍ଲପ୍ ହୋଇଯାଏ, କିନ୍ତୁ ବିଜୟଙ୍କୁ ଏକ ନୂଆ ରାସ୍ତା ମିଳେ। ଏହି ଫିଲ୍ମ ବିଜୟଙ୍କ ଅସଲି ନାମରେ ଥିଲା ଏବଂ ସେ ଆଜି ଯାଏଁ ଆଠଟି ଫିଲ୍ମ ନିଜ ନାଁରେ କରିଛନ୍ତି। ନଲେୟ ଥିର୍ପୁ ଫ୍ଲପ୍ ହେବା ପରେ ବିଜୟ ଏମିତି ସବୁ ସିନେମାରେ କାମ କଲେ, ଯେଉଁଥିରେ ଭରପୁର ଆକ୍ସନ, ରୋମାଣ୍ଟିକ ଗୀତ ଥିଲା। ବିଜୟ ତାମିଲ ଭାଷାକୁ ବୁଝିଲେ, ବେଶଭୂଷା ଏବଂ ଭାଷାକୁ ଭଲ ଭାବରେ ଶିଖିବାକୁ ଲାଗିଲେ। 1996ରେ ଆସିଥିବା ପୁଦେ ଭନେକାଗା ସିନେମାର ସଫଳତା ବିଜୟଙ୍କୁ ପୁରା ତାମିଲନାଡୁରେ ଲୋକପ୍ରିୟତା କରିଦେଲା। 1999ରେ ବିଜୟ ତାଙ୍କର ଜଣେ ଫ୍ୟାନ୍ ସଙ୍ଗୀତାଙ୍କ ସହିତ ବିବାହ କରିଥିଲେ। ସଙ୍ଗୀତା ଶ୍ରୀଲଙ୍କାର ଜଣେ ତାମିଲ ଝିଅ ଥିଲେ। ସଙ୍ଗୀତାଙ୍କର ଦେଖା ବିଜୟଙ୍କ ସହିତ ଏକ ଫିଲ୍ମ ସେଟ୍ରେ ହୋଇଥିଲା ଓ ବିବାହ ପରେ ସଙ୍ଗୀତା ଏକ କଷ୍ଟ୍ୟୁମ୍ ଡିଜାଇନର ଭାବେ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ। ମିଡ଼ିଆରେ ଏବେ ବି କୁହନ୍ତି କି ବିଜୟ ସେଇ ଡ୍ରେସ୍ ପିନ୍ଧନ୍ତି, ଯେଉଁ ଡ୍ରେସ୍ ତାଙ୍କ ପତ୍ନୀ ଠିକ୍ କରନ୍ତି। 2002 ମସିହାରେ ବିଜୟ ଥାମିଜହନ ନାମକ ଏକ ଫିଲ୍ମ କରନ୍ତି। ସେଇ ଫିଲ୍ମରେ ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ। 2004ରେ ଗିଲ୍ଲି ଫିଲ୍ମ ବିଜୟକୁ ସୁପରଷ୍ଟାର ବନେଇଦେଲା, ଯେଉଁଥିରେ ବିଜୟ ବେଲୁ ନାମକ ଜଣେ କବାଡ଼ି ପ୍ଲେୟରର ଭୂମିକାରେ ଅଭିନୟ କରିଥିଲେ। ଗିଲ୍ଲି ତାମିଲର ପ୍ରଥମ ଫିଲ୍ମ ଥିଲା, ଯିଏକି 50 କୋଟି କମେଇଥିଲା। ଏହା ସହିତ ମାର୍ଶଲ ଏବଂ ବିଗିଲ ପରି ଫିଲ୍ମ ବିଜୟଙ୍କୁ ତାମିଲ ଫିଲ୍ମର ବେତାଜ ବାଦଶାହ ବନେଇଦେଲା। କେବଳ ଅଭିନୟ ନୁହେଁ, ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରୁଥିଲେ। 2023ରେ ଏଲ୍ କନକରାଜ ଲିଓ ନାଁରେ ଏକ ସିନେମା କରନ୍ତି, ଯେଉଁଥିରେ ବିଜୟ ପାର୍ଥିବନ ନାମକ ଜଣେ କାଶ୍ମୀର ଯୁବକ ଭୂମିକାରେ ଅଭିନୟ କରନ୍ତି। ଏହି ଫିଲ୍ମ 600 କୋଟି ଟଙ୍କା ଇନକମ୍ ଦେଲା ଏବଂ ବିଜୟଙ୍କର ସବୁଠାରୁ ବେଶୀ ଇନକମ୍ କରିଥିବା ଫିଲ୍ମ ବନିଗଲା। ଏହି ଫିଲ୍ମ ପରେ ବିଜୟ ନିଜେ ସଫଳତାର ଶୀର୍ଷରେ ଥିଲେ। ସେତେବେଳେ ସେ ତାଙ୍କର ଫିଲ୍ମି ଅନ୍ଦାଜରେ 2024 ଫେବୃଆରୀରେ ରାଜନୀତିକୁ ଆସିବାର ଘୋଷଣା କରିଦେଲେ। ତାଙ୍କର ଏହି ଘୋଷଣା ତାମିଲନାଡୁ ରାଜନୀତିକୁ ଦୋହଲାଇ ରଖିଦେଲା। 2009ର କଥା, ବିଜୟ ତାଙ୍କର ଫ୍ୟାନ୍ କ୍ଲବ ବନାନ୍ତି, ଯାହାର ନାଁ ଥିଲା ବିଜୟ ମକଲ ୟାକମ। ଏହି ସଂଗଠନ 2011ରେ ହୋଇଥିବା ତାମିଲନାଡୁ ବିଧାନସଭା ଇଲେକ୍ସନରେ ଜୟଲଳିତାଙ୍କ ପାର୍ଟି ଏଆଇଏଡିଏମ୍କେର ସମର୍ଥନ କଲା, ଯାହା ସଫଳତା ମଧ୍ୟ ଖୁବ୍ ମାତ୍ରାରେ ସମର୍ଥନ ସହିତ ହୋଇଥିଲା। 2020ରେ ବିଜୟଙ୍କର ବାପା ଏସ୍ ଏ ଚନ୍ଦ୍ରଶେଖର ଅଲ୍ ଇଣ୍ଡିଆ ଥାଲାପତି ବିଜୟ ମକଲ ୟାକମ ନାଁରେ ଏକ ନୂଆ ଦଳ ରେଜିଷ୍ଟ୍ରେସନ କରିଦିଅନ୍ତି। ନିଜ ବାପାଙ୍କର ଏପରି ଘୋଷଣାରେ ବିଜୟ ବିକ୍ଷୁବ୍ଧ ହୋଇପଡ଼ିଲେ। ସେ ନିଜ ବାପାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲେ ଏବଂ କହିଲେ, ମୋ ବାପା ମୋ ନାଁର ଦୁରୁପଯୋଗ କରୁଛନ୍ତି। କେବଳ ସେତିକି ନୁହେଁ, ଡିସେମ୍ବର 2021ରେ ନିଜ ବାପାଙ୍କ ସହିତ ମା ଏବଂ 11 ଜଣ ଲୋକଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଏହି ଘଟଣାରେ ତାଙ୍କ ବାପା ଏସ୍ ଏ ଚନ୍ଦ୍ରଶେଖର ନିଜ ପାର୍ଟିକି ଭାଙ୍ଗି ଦେଇଥିଲେ ଏବଂ କହିଥିଲେ, ପରିବାର ମଧ୍ୟରେ ଏମିତି ମତଭେଦ ହୁଏ। ଫେବୃଆରୀ 2024ରେ ଥାଲାପତି ଏକ ନୂଆ ପାର୍ଟି ଘୋଷଣା କରିଥିଲେ, ଯାହାର ନାଁ ଥିଲା ଟିଭିକେ, ଯାହାର ଫୁଲଫର୍ମ ହେଉଛି ତାମିଲାଗା ଭେତ୍ରି କଡ଼ଗମ ଏବଂ ଏହା ସହିତ ତାର ପତାକା ମଧ୍ୟ କରିଥିଲେ ମେରୁନ୍ ଏବଂ ହଳଦୀ ରଙ୍ଗର। ଏହି ପତାକାରେ ଯେଉଁଥିରେ ହାତୀ ଏବଂ ଚାଖୁଣ୍ଡା ଫୁଲର ଚିତ୍ର ଥିଲା। ବିଜୟ ଟିଭିକେର ପ୍ରଥମ ରାଲି 27 ଅକ୍ଟୋବର 2024ରେ ତାମିଲନାଡୁର ବିରୁପୁରମ ଜିଲ୍ଲାର ବିକ୍ରମଣ୍ଡି ମଇଦାନରେ କରିଥିଲେ। ତାମିଲନାଡୁ ଇତିହାସରେ ପ୍ରଥମ ରାଲି ଥିଲା, ଯେଉଁଥିରେ 3 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ବିଜୟ କହିଥିଲେ, ଏହି ଦଳର ମୂଳ ଲକ୍ଷ୍ୟ ଧର୍ମ ନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ସିଦ୍ଧାନ୍ତ ଉପରେ ଆଧାରିତ ହେବ ଏବଂ ଟିଭିକେ ପେରିୟାରଙ୍କ କୁହାଯାଇଥିବା ରାସ୍ତାକୁ ଅନୁସରଣ କରିବ।
ଯାହା ଦଳିତ ପଛୁଆ ଜାତିକୁ ସାମାଜିକ ନ୍ୟାୟ ଦେବାରେ ସାହାଯ୍ୟ କରିବ। ଏବଂ ଏହି ଆଠଟି ପ୍ରତିଶ୍ରୁତି ଯାହାକି ବିଜୟଙ୍କୁ ଜିତିବାରେ ସାହାଯ୍ୟ କଲା, ତା ହେଉଛି ମହିଳାମାନଙ୍କ ପାଇଁ ମାସିକ 2500 ଟଙ୍କା ସହାୟତା, କ୍ଷୁଦ୍ର ଚାଷୀଙ୍କ ପାଇଁ ଫସଲ ଋଣ ଛାଡ଼, ବିଧବା ଏବଂ ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ଭତ୍ତା, ଭଉଣୀ ଝିଅଙ୍କ ବିବାହ ପାଇଁ 8 ଗ୍ରାମ ସୁନା, 200 ୟୁନିଟ୍ ମାଗଣା ବିଜୁଳି, ପାଇପ୍ ଯୋଗେ ଜଳ ଯୋଗାଣ, ପ୍ରତିବର୍ଷ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବାର ପ୍ରତିଶ୍ରୁତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ, ଗ୍ରାଜୁଏଟ୍ ମାନଙ୍କୁ 4000 ଟଙ୍କା ଏବଂ ଡିପ୍ଲୋମାଧାରୀମାନଙ୍କୁ 2500 ଟଙ୍କାର ଭତ୍ତା। 27 ସେପ୍ଟେମ୍ବର 2025 ତାମିଲନାଡୁର କରୁର ଜିଲ୍ଲାରେ ଟିଭିକେର ଏକ ରାଲି ଆୟୋଜନ କରାଯାଏ, ଯେଉଁଥିରେ 25,000ରୁ ଅଧିକ ଲୋକ ବିଜୟଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ। କିନ୍ତୁ ବିଜୟ ଏହି ରାଲିରେ 6 ଘଣ୍ଟା ପରେ ପହଞ୍ଚିଥିଲେ, ଯାହାର କାରଣ ଭିଡ଼ ଅଧିକ ଜମିଥିଲା ଏବଂ ଏହି ଗହଳିରେ 41 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ବିଜୟ ଏହି ଘଟଣାକୁ ନେଇ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତା ସହିତ ମୃତକ ପରିବାରକୁ 20 ଲକ୍ଷ ଟଙ୍କା ଘୋଷଣା କଲେ। ରାଜନୀତିରେ ଆସିବା ପାଇଁ ବିଜୟ ପ୍ରଶାନ୍ତ କିଶୋରଙ୍କର ସାହାଯ୍ୟ ନେଇଥିଲେ। ପ୍ରଶାନ୍ତ କିଶୋର କହିଥିଲେ, ଯେତିକି ସମୟ ଅଛି ସେତିକି ଗାଁ ବୁଲନ୍ତୁ, ଘରୁ ବାହାରି ଯାଆନ୍ତୁ, ସରଳ ଡ୍ରେସ୍ ପିନ୍ଧନ୍ତୁ, ପାଦରେ ଜୋତା ନୁହେଁ ଚପଲ ପିନ୍ଧନ୍ତୁ, ବଡ଼ ଗାଡ଼ି ନୁହେଁ ସାଧାରଣ ଗାଡ଼ି ବ୍ୟବହାର କରନ୍ତୁ, ଗାଡ଼ି ଉପରୁ ବାହାରି ନିଜ ଫ୍ୟାନ୍କୁ ଦେଖା କରନ୍ତୁ ଏବଂ ଗାଁ ଗାଁ ବୁଲନ୍ତୁ। ଶେଷରେ ମାଇକ୍ରୋପ୍ଲାନ୍ is important, ଯାହାର ଅର୍ଥ କୋଉ ଗାଁରୁ କେତୋଟି ଭୋଟ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି। ଏହିସବୁ ଉପରେ ଦିନକୁ ଦିନ ବିଜୟଙ୍କର ପପୁଲାରିଟି ବଢ଼ିବାକୁ ଲାଗିଲା, ଯାହାର ଫଳସ୍ୱରୂପ ବିଜୟ ସଫଳତାର ଅତି ନିକଟତର ହୋଇପାରିଲେ ଏବଂ 108 ଆସନ ପାଇ ନିଜ ଭାଗ୍ୟ ବଦଳାଇ ଦେଲେ। ଫ୍ରେଣ୍ଡସ୍, I Hope ବିଜୟ ଥାଲାପତିଙ୍କର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।